ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି PM କିଷାନର ଗୋଟିଏ ସମସ୍ୟା ବାବଦରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ସବୁବେଳେ ଦେଖା ଦେଇଥାଏ। ଆପଣ ଯେତେବେଳେ PM କିଷାନର eKYC କରିବାକୁ ଯାଉଛନ୍ତି କି ବେନିଫିସିଆରୀ ଷ୍ଟାଟସ୍ ବାହାର କରିବାକୁ ଯାଉଛନ୍ତି କି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ପାଇଁ ଯାଉଛନ୍ତି କି DBT active ପାଇଁ ଯାଉଛନ୍ତି, ଆପଣ ଅନେକ ଗୁଡ଼ିଏ ଭୁଲ କରୁଛନ୍ତି, ଯାହାଫଳରେ କି ଆପଣ PM କିଷାନ ପଇସାଟି ପାଉନାହାନ୍ତି, ନହେଲେ ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କୁ ଦେଖାଦେଉଛି। ସେଇ ସମସ୍ୟା ଗୁଡ଼ିକ ବାବଦରେ ଆମେ ଆଜି ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍କୁ ପାଇବା ପାଇଁ। ପ୍ରଥମେ ଆମେ ଆଲୋଚନା କରିବା eKYC ସମ୍ବନ୍ଧରେ। ଦେଖନ୍ତୁ, ଆପଣଙ୍କର କିଛି ଲୋକଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି। ଆପଣ ଘରେ ବସି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେହେତୁ ଲିଙ୍କ ଅଛି, ଆପଣ eKYC କରିପାରିବେ। ଆପଣ ଯଦି eKYC କରେଇ ନେଉଛନ୍ତି, ତାହେଲେ ଠିକ୍ ଅଛି। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଅଛି କିନ୍ତୁ ସେ ମୋବାଇଲ ନମ୍ବରଟି ନାହିଁ, ଆପଣ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ଯେକୌଣସି ମୋବାଇଲ ନମ୍ବର ଦେଇ ଲିଙ୍କ କରିଦେଉଛନ୍ତି, KYC କରିଦେଉଛନ୍ତି, କିନ୍ତୁ ସେ ମୋବାଇଲ ନମ୍ବରଟି ଆପଣଙ୍କର ହେଇନଥିବ, ପରିବାରରେ କାହାର ହେଇଥିବ କି XYZ ଯାହାର ବି ହେଇଥିବ। ଆପଣ ପୁନର୍ବାର ଯେତେବେଳେ ବାର୍ଷିକ eKYC ଆରମ୍ଭ ହେବ, ଆପଣ ସେ ନମ୍ବରଟା ଆପଣଙ୍କ ପାଖରେ ଥିବ ତ? ସେଥିପାଇଁ ଯେତେବେଳେ ଆପଣ eKYC କରୁଛନ୍ତି, ନିଜର ନମ୍ବର ହିଁ ଦିଅନ୍ତୁ। ଯେଉଁଟା ପରମାନେଣ୍ଟ ଫୋନ୍ ନମ୍ବର, ସେଇ ଫୋନ୍ ନମ୍ବର ଦେଇ eKYC କରନ୍ତୁ, ନହେଲେ ଆପଣଙ୍କୁ ଅନେକ ଅସୁବିଧା ହେଇପାରେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆମେ ଆସିଲେ ଲ୍ୟାଣ୍ଡ ସିଡ଼ିଂ ଉପରେ। ଆପଣ ଲ୍ୟାଣ୍ଡ ସିଡ଼ିଂ ଦେଖନ୍ତୁ, ଆପଣଙ୍କୁ ଅନେକ ଲୋକ ଅନେକ ପ୍ରକାର କଥା କହିବେ। ଆପଣ ଯେତେବେଳେ PM କିଷାନ କାଳିଆ ଯୋଜନା ଯେତେବେଳେ କରିଥିଲେ, ଭୂମିହୀନ ପକାଇ ଦେଇଛନ୍ତି, ଯାହାଫଳରେ କି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ନୋ ଦେଖାଉଛି, କି ଆପଣ କୃଷକ ଓଡ଼ିଶାରେ ଜମି ପଟ୍ଟାଟି ଠିକ୍ କରେଇ ନିଅନ୍ତୁ, ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ଠିକ୍ ହେଇଯିବ। ଆଜ୍ଞା, ଏଗୁଡ଼ା ଆଦୌ ଉଚିତ ନୁହେଁ। କିନ୍ତୁ ଯେହେତୁ ଓଡ଼ିଶାରେ ଆପଣଙ୍କର ଜନସାଧାରଣ, ସେଇଥିପାଇଁ ଆପଣ କାଳିଆ ଯୋଜନାରେ ଜମିବାଲା ହିଁ ପକାଇଥିବେ। ତାପରେ ଯାହାର ଜମି ଥିବ ସେ ତ ଜମି ଦେଇଥିବ ନା, ସେ ଭୂମିହୀନ ପକାଇଥିବ, କେବେ ପକାଇ ନଥିବ। ତେଣୁ ପାଇଁ ଆପଣଙ୍କର ଦେଖନ୍ତୁ, PM କିଷାନରେ ଲ୍ୟାଣ୍ଡ ସିଡ଼ିଂର ପ୍ରୋବ୍ଲେମ୍ ଦେଖାଉଛି ମାନେ ଆପଣଙ୍କୁ PM କିଷାନରେ ହିଁ ସଲ୍ଭ କରିବାକୁ ପଡ଼ିବ। ଆପଣଙ୍କୁ କାଳିଆକୁ ଯିବାର ନାହିଁ କି କୃଷକ ଓଡ଼ିଶାକୁ ଯିବାର ନାହିଁ, କିନ୍ତୁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବାର ଅଛି, ଏତିକି କଥା। ଲ୍ୟାଣ୍ଡ ସିଡ଼ିଂ ପାଇଁ ଦେଖନ୍ତୁ, ଆପଣ ନିୟରେଷ୍ଟ ଜନସେବା କେନ୍ଦ୍ର ଯାଇ ଗୋଟିଏ କମ୍ପ୍ଲେନ୍ ଦେଲେ 2ରୁ 3 ମାସ ଭିତରେ, ମାସେ ଖଣ୍ଡ ଭିତରେ ଆପଣଙ୍କର ଏଇଟା ସମାଧାନ ହେଇଯିବ। ଆମ ଚ୍ୟାନେଲରେ ମଧ୍ୟ ଆମେ ଭିଡ଼ିଓ ପକାଇଛୁ, ତାକୁ ଦେଖି ଆପଣ ସମାଧାନ କରିବେ। ତାପରେ eKYC ଆପଣ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଆପଣ ଜନସେବା କେନ୍ଦ୍ରରେ କରୁଛନ୍ତି କି ଯେଉଁଠି କରୁଛନ୍ତି, ଆପଣ ନେକ୍ସଟ ଟାଇମ୍ କେମିତି ଚେକ୍ କରିପାରିବେ, ଆମ ଚ୍ୟାନେଲରେ ମଧ୍ୟ ଆମେ ଭିଡ଼ିଓ ତିଆରି କରୁଛୁ, ଆପଣ ତାକୁ ଦେଖି ମଧ୍ୟ ଚେକ୍ କରିପାରିବେ। ସବୁ କିଛି ଜିନିଷ ଆଜ୍ଞା ଚେକ୍ କରନ୍ତୁ, ଯେଉଁଟା କରୁଛନ୍ତି ବା ଯେଉଁଟା ନ କରୁଛନ୍ତି ନିଜେ ଚେକ୍ କରନ୍ତୁ, ନିଜେ ଦେଖନ୍ତୁ କ'ଣ ହେଉଛି, ରିଏଲିଟିଟାକୁ ନିଜେ ହିଁ ବୁଝନ୍ତୁ। ତାପରେ ବ୍ୟାଙ୍କରେ ଆପଣ ଆଧାର କାର୍ଡ଼ ଲିଙ୍କ କଲେ, ଯଦି 10-15 ଦିନ ୱେଟ୍ କଲେ, 15 ଦିନ ଭିତରେ ଯଦି ଲିଙ୍କ ନହେଲା, ଆପଣ ବ୍ୟାଙ୍କ ପୁଣି ଥରେ ଯାଆନ୍ତୁ, ବ୍ୟାଙ୍କରେ ଲିଙ୍କ କରନ୍ତୁ ଆଧାର, DBT active କରନ୍ତୁ, NPCI ବି ଲିଙ୍କ ଚେକ୍ କରନ୍ତୁ। NPCI କେମିତି ଚେକ୍ ହେବ ଆମ ପୂର୍ବ ଭିଡ଼ିଓରେ ଆମେ ବତେଇ ଦେଇଛୁ, ସେଠି ଯାଇକି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ କଷ୍ଟମରଙ୍କର ଆମେ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନଥିଲା ଆଉ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ହେଇନଥିଲା, ସେ ବ୍ୟାଙ୍କ ଯାଇଥିଲେ, ବ୍ୟାଙ୍କରେ କହିଲେ ଆଧାର କାର୍ଡ଼ ଲିଙ୍କ ଅଛି, ସେଇଠୁ ସେ ପୁଣି ଥରେ ଆସିଲେ, ଯାହାଫଳରେ କି ଆମେ ତାଙ୍କର ଗୋଟେ ନୂଆ ଆକାଉଣ୍ଟ ଖୋଲିଲୁ, ଯେଉଁଥିରେ କି ତାଙ୍କର DBT active କଲୁ। ତାପରେ ତାଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ଅଛି। ତାପରେ ତଳକୁ ଦେଖନ୍ତୁ, FTO processed ହେଇନି, କିନ୍ତୁ RFT sign by state ହେଇସାରିଛି। RFT ମାନେ ହେଉଛି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର। ରାଜ୍ୟ ସରକାର ଏ ଲୋକ ଠିକ୍ ଏଲିଜିବୁଲ୍ ଅଛି, ତାକୁ ଫଣ୍ଡ ଟ୍ରାନ୍ସଫର କରାଯାଉ ବୋଲି RFT sign କରିଦେଇଛନ୍ତି। FTO process no କାହିଁ ଲେଖୁଛି? FTO ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର, ଯେଉଁଟାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯିବ। ଯେତେବେଳେ FTO process Yes ହେଇଯିବ, ଏଠି UTR number ପଳେଇ ଆସିବ, ଆକାଉଣ୍ଟ କ୍ରେଡ଼ିଟେଡ଼ ପଳେଇ ଆସିବ, ଆଉ କ୍ରେଡ଼ିଟ୍ କେଉଁ ତାରିଖରେ ହେଲା ତାହା ପଳେଇ ଆସିବ। ସେଥିପାଇଁ ଆପଣ ଯେତେବେଳେ PM କିଷାନ ଆପ୍ଲିକେସନ୍ କରୁଛନ୍ତି କି eKYC କରୁଛନ୍ତି କି ଯେକୌଣସି PM କିଷାନ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଟିକେ ଧ୍ୟାନ ଦେଇ ଦେଖନ୍ତୁ ଆଉ ଧ୍ୟାନ ଦେଇ ଜାଣନ୍ତୁ କ'ଣଟା ରିଏଲିଟି ଜାଣନ୍ତୁ, କ'ଣଟା ଭୁଲ ହେଉଛି ଦେଖନ୍ତୁ, ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଆରମ୍ଭରୁ ଭୁଲ ଗୁଡ଼ିକ ସୁଧାରି ନେବେ, ଆପଣଙ୍କର ପଇସା ପାଇବାରେ କିଛି ବି ଅସୁବିଧା ହେବନି।
ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ବହୁତ ବଡ଼ ହୋଇଗଲା। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।